ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଲି ଜହ୍ନିଚୋପାଚଟଣି। ମୁଁ ଜହ୍ନିଚୋପାଚଟଣି ବନେଇକି ମୁଁ ଆପଣଙ୍କୁ ଦେଖେଇବି। ଆମେ ଯେଉଁ ଜହ୍ନିର ଚୋପା ଚାଞ୍ଚିକି ଆମେ ଯେଉଁ ଫୋପାଡ଼ି ଦେଉଛେ, ସେଇ ଚୋପାକୁ ନ ଫୋପାଡ଼ି ଆମେ ତାକୁ ଚଟଣି ବନେଇବା। ମୁଁ ଜହ୍ନି ସନ୍ତୁଳା କରିଥିଲି, ତା ଚୋପା ସବୁ ଚାଞ୍ଚିକି ରଖିଦେଇଛି, ଧୋଇକି ସଫା କରି ରଖିଛି। ଆମେ ଟିକେ ଭାଜିଦେବା ଜହ୍ନି ଚୋପାକୁ ପ୍ରଥମେ। ଆମେ ତା ସହିତ ଆଉ କ'ଣ କ'ଣ ମିଶିକିରି ଭାଜିବା, ଚାଲନ୍ତୁ ମୁଁ ଦେଖାଉଛି। ମୁଁ ଭାଜିକିରି ମୁଁ ଆପଣଙ୍କୁ କେମିତି କ'ଣ ଜହ୍ନିଚୋପାଚଟଣି ମୁଁ ବନେଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ମୁଁ ଗୋଟେ ଛୋଟ କଡ଼େଇ ନେଇଯାଇଛି। ସେଥିରେ ଆମେ ଦେଇଦେବା ରିଫାଇନ୍ ତେଲ। ଆମେ 2 ଚାମଚ ଦେଇଦେବା, ଛୋଟ ଚାମଚରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। 2 ଚାମଚ, 1.5 ଚାମଚ ଖଣ୍ଡେ ରିଫାଇନ୍ ତେଲ ଦେଇଦେବା। ତା ସହିତ ଆମେ ଟିକେ ବୁଟ ଡାଲି ଟିକେ ଦେଇଦେବା, ଭାଜିଦେବା। ବାଦାମ ମଞ୍ଜି, ମୁଁ ଗୋଟେ ବଡ଼ ଚାମଚ ବାଦାମ ମଞ୍ଜି ନେଇଯାଇଛି, ବାଦାମ ମଞ୍ଜି ଦେଇଦେବା। ତାପରେ ଏଠି ଟିକେ ପାନମଧୁରୀ ହାଫ୍ ଚାମଚ, ଛୋଟ ଚାମଚ ହାଫ୍ ଚାମଚ ପାନମଧୁରୀ, ଟିକେ ହାଫ୍ ଚାମଚ ଜିରା, ଶୁଖିଲା ଲଙ୍କା 2-3ଟା ଏତିକି ନେଇଯିବା। ଭାଜିଦେବା, ଆକୁ ଭଲସେ ଭାଜିଦେବା। ନଡ଼ିଆ କୋରା ଗୋଟେ ହାଫ୍ ଚାମଚ ଖଣ୍ଡେ ନଡ଼ିଆ କୋରା ନେଇଯାଇଛି, ତାକୁ ଦେଇକି ଭାଜିଦେବା। ତାପରେ ଯେଉଁ ଜହ୍ନି ଚୋପା ରଖିଥିଲି, ଜହ୍ନି ଚୋପା ଆମେ ଦେଇବା, ଏଥିରେ ଭାଜିଦେବା। ମୁଁ ଏଇ ଜହ୍ନି ଚୋପା ଚାଞ୍ଚିଥିଲି, ମୁଁ ତାର ଏସବୁ ଯେଉଁ ଆଗ ପଛର ଏସବୁ କାଢ଼ିକି ଫୋପାଡ଼ି ଦେଇଛି। ଆଗ ଏସବୁ ଦରକାର ନାହିଁ, ଏଇ ଆଗ ପଛ ମୁଣ୍ଡି ସବୁ କାଢ଼ିକି ଫୋପାଡ଼ି ଦେବେ। ତାପରେ ଖାଲି ଚୋପାଟା ରଖିବେ। ଚୋପାଟା ଭାଜିବେ, ଏମିତି ଭାଜିକିରି ଏମିତି ବନେଇବେ ଚଟଣି। ମୁଁ ତ ଆଗରୁ ବନେଇଛି ଏମିତି, ଭଲ ଲାଗିଛି ମୋତେ ଖାଇବା ପାଇଁ, ସେଥିପାଇଁ ମୁଁ ଆଉଥରେ ଏମିତି ବନେଇକି ଆପଣଙ୍କୁ ଦେଖିବା ପାଇଁ ବୋଲିକିରି ମୁଁ ଇଚ୍ଛା କଲି। ସେଥିପାଇଁ ମୁଁ ଆଜି ଜହ୍ନିଚୋପାଚଟଣି ବନାଉଛି। ମୁଁ ଭାଜି ଦେଉଛି, ଆଗ ଭଲସେ ଭାଜି ଦେଉଛି, ତାପରେ ମୁଁ କାଢ଼ି ଦେଖାଉଛି। ଦେଖନ୍ତୁ, ଜହ୍ନି ଚୋପା ଭଜା ହେଲାଣି। ଏମିତି 2ରୁ 3 ମିନିଟ୍ ଏମିତି ଭାଜିବେ। ଚୋପାଟା ଭାଜି ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ଆମେ ଟିକେ ଗ୍ୟାସ୍ ବନ୍ଦ କରିଦେବା, ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲାଣି। ମୁଁ ରଖିଦେଇଛି, ଛୋଟ ଜାରରେ ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିବାକୁ। ଏଥିରେ ଆମେ ଦେଇଦେବା ଟିକେ ହାଫ୍ ଛୋଟ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ମୁଁ ଏଠି ତେନ୍ତୁଳି ବତୁରେଇ ଦେଇଥିଲି, ଟିକେ ତେନ୍ତୁଳି ଦେଇଦେବା। ଆପଣ ଦେଖିକିରି ଖଟା ଯେତିକି ଖାଇବେ ସେ ଅନୁସାରେ ଦେବେ ତେନ୍ତୁଳି। ଯଦି ତେନ୍ତୁଳି ବି ନଥିବ ତାହେଲେ ଲେମ୍ବୁ ବି ଚିପୁଡ଼ି ଦେଲେ ବି ହେବ, ଲେମ୍ବୁ ରସ ବାହାର କରିକି ଦେଇଦେଲେ ବି ହେବ। ନହେଲେ ଯଦି ବି ଦହି ଯଦି ଆପଣ ଖାଇବେ ବୋଲେ ଦହି ଖଟା ହେଇଥିଲେ ଟିକେ ଦହି ପକେଇଲେ ବି ହେବ। ନହେଲେ ଆମର ତେନ୍ତୁଳିଟା ମେନ୍, ନହେଲେ ତ ଲେମ୍ବୁ ରସ ଦେବେ, ନହେଲେ ଯଦି ଚାହିଁବେ ଦହି ବି ଦେଇପାରିବେ। ଚାଲନ୍ତୁ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଗଲା। ପୁରା ଏମିତି ପ୍ଲେନ୍ ଚିକଣ କରି ବାଟିବେ, ଜମା ଖଦଡ଼ା ରଖିବେନି। ଆପଣମାନେ ଯଦି ଚାହିଁବେ ବି ଏଥିରେ ମିଠା ବି ଟିକେ ଦେଇପାରିବେ, ଚିନି ହଉ ବା ଗୁଡ଼ ହଉ। ଯଦି ମିଠା ଖାଇବେ ତାହେଲେ ମିଠା ଦେଇପାରିବେ। ମୁଁ ତ ମିଠା ଦେଇନି, ମୁଁ ଖାଲି ସେମିତି ରଖିଛି, ରାଗ ଲୁଣି ଖଟା ରଖିପାରୁଛି। ଆପଣମାନେ ଯଦି ଚାହିଁବେ ମିଠା ଦେଇପାରିବେ। ଦେଖନ୍ତୁ, ଆମର ତ ଜହ୍ନିଚୋପାଚଟଣି ରେଡ଼ି ହେଇଯାଇଛି। ବହୁତ ପ୍ଲେନ୍ କରି ମୁଁ ବାଟିଛି, ବହୁତ ବଢ଼ିଆ ହେଇଛି। ଆଉ ଚଟଣିଟା ମୁଁ ଯେଉଁ ପାନମଧୁରୀ ଜିରା ଟିକେ ଭାଜିଥିଲି ତାର ବି ବାସ୍ନା ଆସୁଛି।
ଆପଣମାନେ ଯଦି ଚାହିଁବେ, ନଡ଼ିଆ ବୁଟ ଡାଲି ଯଦି ନ ଦେଇକିରି ବି ଖାଲି ସେମିତି ବି ଜହ୍ନି ଚୋପା, ଲଙ୍କା, ପାନମଧୁରୀ, ଜିରା ବାଟି ଭାଜିକି ଖାଲି ଚୋପା ବି ଚଟଣି କରିପାରିବେ। ଆଉ ନହେଲେ ବି ଏମିତି ସବୁ ନଡ଼ିଆ, ବୁଟ ଡାଲି ଦେଇପାରିବେ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଭାତ ସହିତ ହଉ, ରୁଟି ସହିତ ହଉ, ତା ସହିତ ବି ଖାଇଲେ ଭଲ ଲାଗେ। ଆଉ ଆପଣମାନେ ଏମିତି ଜହ୍ନି ଚୋପା ନ ଫୋପାଡ଼ିକିରି ଏମିତି ଚଟଣି ବନେଇକି ଖାଇବେ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯଦି ମୋର ଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପ୍ଲିଜ୍, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ଥରେ ଦେଖା ହେବା ଏମିତି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।